ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିଜକୁ ଜ୍ଞାନୀ ଭାବୁଛନ୍ତି? ତେବେ ଏହି ଜିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। 90% ଲୋକ ଏଠି ଭୁଲ କରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଶ୍ନ ନମ୍ବର 1, ସୂର୍ଯ୍ୟରୁ ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗେ? Option A 5 minute, option B 8 minute, option C 10 minute, option D 15 minute. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ମିନିଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଅପସନ୍ ଏ ଯକୃତ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଚର୍ମ, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Brahmaputra, option B Godavari, option C Ganga, option D Narmada. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ପ୍ରଶ୍ନ ନମ୍ବର 4, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ଗ୍ୟାସ୍ ଆମେ ଶ୍ୱାସ ନେଉଛୁ? Option A carbon dioxide, option B nitrogen, option C oxygen, option D hydrogen. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କାକ, ଅପସନ୍ ଡି ଚିଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ରକ୍ତକୁ ଶୁଦ୍ଧ କରୁଥିବା ଅଙ୍ଗ କେଉଁଟି? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି କିଡନୀ, ଅପସନ୍ ଡି ଫୁସଫୁସ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପୃଥିବୀର ସବୁଠାରୁ ବଡ଼ ମହାସାଗର କେଉଁଟି? ଅପସନ୍ ଏ ଭାରତ ମହାସାଗର, option B Atlantic, option C Pacific, option D Arctic. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାସିଫିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦିନେ ଆକାଶ ନୀଳ ଦେଖାଯାଏ କାହିଁକି? ଅପସନ୍ ଏ ମେଘ ପାଇଁ, ଅପସନ୍ ବି ସୂର୍ଯ୍ୟ ପାଇଁ, ଅପସନ୍ ସି ଆଲୋକ ବିକିରଣ ପାଇଁ, ଅପସନ୍ ଡି ଚନ୍ଦ୍ର ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୋକ ବିକିରଣ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ଫଳ କେଉଁଟି? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ମସ୍ତିଷ୍କ କେଉଁ ଅଙ୍ଗକୁ ନିୟନ୍ତ୍ରଣ କରେ? ଅପସନ୍ ଏ କେବଳ ହୃଦୟ, ଅପସନ୍ ବି ସମଗ୍ର ଶରୀର, option C kidney, option D ପେଟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଗ୍ର ଶରୀର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କେଉଁଟି? Option A Kathakali, option B Bharatanatyam, option C Odissi, option D Kuchipudi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶୀ।